ଏମିତି ପିନ୍ଧନ୍ତି, ଏମିତି ଚାଲନ୍ତି, ଏମିତି ଧରନ୍ତି। ବୋପା, କି ଭୟଙ୍କର ରୋଗ! ଗୋଟେ ଯମ ଆସିଛନ୍ତି। ଏସବୁ ଜିନିଷ ଫାସ୍ କରନ୍ତୁ ନାହିଁ। ଚାଷୀ କେମିତି ଟଙ୍କା ପାଇବ ସେ ବ୍ୟବସ୍ଥା କରନ୍ତୁ। କୁକୁଡ଼ାଙ୍କ ଟିକେ ହାତ ଲଗାନ୍ତୁ, ନହେଲେ ବିରାଟ ବଡ଼ ଆନ୍ଦୋଳନ ହେବ। ଅଖ ଚକ ସବୁ ବନ୍ଦ କରିଦେବୁ। କୁକୁଡ଼ା ଚାଷୀ ଲକ୍ଷ ଲକ୍ଷ ଟଙ୍କା ବିନିମୟ କରିକି କୁକୁଡ଼ା ଚାଷ କରନ୍ତି। ତମେ କୁଆଡ଼ୁ କ'ଣ ରିପୋର୍ଟ କଲ, ସତ କି ମିଛ ଆମେ ଜାଣିନୁ। ଆଇଛ ଏତେ ଗାଡ଼ି ଘୋଡ଼ା ଧରି ଗୋଟେ ଫାଷ୍ଟ ଚଲେଇଛ ଏଠି। କୁକୁଡ଼ା ମାରିଦେବ, କେମିତି ମାରିଦେବ ଦେଖିବା। ଗୋଟେ କୁକୁଡ଼ା ଟିକେ ହାତ ମାରିପାରିବନି। ଏଇଟା ହଉଛି ଆମ ସଂଗଠନର ନିଷ୍ପତ୍ତି। କ'ଣ ମାରିପାରିବେ କୁକୁଡ଼ା? ଗୋଟେ କେହି ମାରିପାରିବେନି। ଆପଣ ଯୋଉ କାହା ଅଧିକାରରେ, ଅଫିସର କିଏ? କିଏ ଅଫିସର ଆସିଛନ୍ତି? ଅଫିସରଙ୍କୁ ଡାକନ୍ତୁ। କାହା ନିର୍ଦ୍ଦେଶନାମାରେ ଆସିଛନ୍ତି ତାଙ୍କୁ ଡାକନ୍ତୁ। କୁକୁଡ଼ା ଛାଡ଼ିବା ଠାରୁ ମାରିବା ଭିତରେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଚାଷୀ ହରାଇଛି, ଆଜି ହରେଇବ, ତାକୁ କିଏ ଦବ? ଏ କଥାଟା ନିଷ୍ପତ୍ତି କରି ଜଣାନ୍ତୁ। କୁକୁଡ଼ା କ'ଣ ମାରିଦେବେ? ଆପଣ କୁକୁଡ଼ା ଛାଡ଼ିଥିଲେ ଟି ନା ଟଙ୍କା ଖରଚ କରି କୁକୁଡ଼ା ଫାର୍ମରେ ଲଗେଇଥିଲେ? ଗୋଟେ କୁକୁଡ଼ା ମାରିବାକୁ ସୁଯୋଗ ଦିଆଯିବ ନାହିଁ। ଆନ୍ଦୋଳନ ହେବ ଏଠି।